ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ ଶେଷ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ମୋ ଜରା ଶରୀର ତୁ ନିଅ, ତୋର ବୟସ ମତେ ଦିଅ। ଭୋଗ ମୁଁ କରି ଦିନ କେତେ, ପୁଣି ବୟସ ଦେବି ତୋତେ। ଏମନ୍ତ ରାଜା ବଚନ ହୃଦୟ ବଇଲା କୋପମନ। ଦୁର୍ଲଭ ଶରୀର ମୋହର, ଏ ଅତି ମନ୍ଦିର। ଯଜ୍ଞ ପୁରୁଷ ଏହା ମଧ୍ୟେ ବିଷୟ ଭୁଞ୍ଜନ୍ତି ଆନନ୍ଦେ। ଦେବେ ନ ପାନ୍ତେ ଯାହା ଲୋଭି, ମୁଁ ଏହା କେମନ୍ତେ ସାରିବି? ଏମନ୍ତେ ହୁର ଦ୍ରୋହ ମୁଖ ଶୁଣି କପି ବୋଲଇ ନୃପମଣି। ମୋର ବଚନ ତୁ ନ କର, ରାଜଭୋଗକୁ ଇଚ୍ଛା କର। ତୋ ବଂଶେ ରାଜା ଯେ ହୋଇବ, ମୂର୍ଦ୍ଧନା ପାଦେ ସେ ମରିବ। ଏମନ୍ତେ ଶାପେ ତାକୁ ଦେଇ ପ୍ରତ୍ୟେକ ଜଣେ ଜଣେ I. ତୁର୍ବସ ଦୁହିବନ ତିନି ରାଜା ବଚନେ ହୋଇ ତୁନି। ପୁରୁଯେତି ରାୟ ପାଶେ ତକ୍ଷଣେ ମିଳିଲା ପ୍ରତ୍ୟକ୍ଷେ। କପାଳେ ବେନେ କର ଯୋରେ କହେ ନୃପତି ପାରେ ପରେ। ମୋ ତାତ ମତେ ଜରା ଦିଅ, ମୋର ବୟସ ତୁମ୍ଭେ ନିଅ। ବୃଦ୍ଧ ଶରୀର ଦିଅ ମତେ, ମୋର ବଞ୍ଚ ଦିନ କେତେ। ଏମନ୍ତେ କହି ନୃପବରା ପିତାକୁ ନିଜ ରୂପ ନେଲା। ନିଶ୍ଚୟ ରହିଲା ତା ମନ, ଏମନ୍ତେ ଗଲା କେତେ ଦିନ। ପୁତ୍ରକୁ କଜଳା ରୂପ ଦେଇ ରାଜା ହୋଇଲ ଦିବ୍ୟ ଦେହି। ଭୋଗ ସେ କଲା ନାନାମତି, ଇନ୍ଦ୍ରିୟ ଲାଳସାୟତି। ହୋଇଲା ସପ୍ତଦ୍ୱୀପେ ରାଜା, ଧର୍ମେ ପାଳିଲା ଜନ ପ୍ରୟା। ନିଶ୍ଚିନ୍ତେ ଦେବୟାନୀ ସଙ୍ଗେ ଭୋଗ ସେ କଲା ନାନା ରଙ୍ଗେ। ଅନେକ ଦାନ ଯଜ୍ଞ ମତେ ଶିଳ୍ପ ବିଷ୍ଣୁ ପାରଗତେ। ଯେ ହରି ଦେହେ ଏ ଜଗତ ଆକାଶେ ଜଳ ଧାରା ମତ। ସେ ହରି ପାର ହୋରେ ଚିନ୍ତେ, ବିଷୟ ଭୋଗେ ନ ମରନ୍ତେ। ଇନ୍ଦ୍ରିୟ ନ ପାରେ ରାୟଣୀ, ବିଷୟ ଭୋଗ ମନେ ଗୁଣି। କହି ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। କହଇ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ। ସୁଜନ ଜାନେ ଏହା ଶୁଣି ତରିବେ ଭବ ତରଙ୍ଗିନୀ, ତରିବେ ଭବ ତରଙ୍ଗିନୀ, ତରିବେ ଭବ ତରଙ୍ଗିନୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ନବମ ସ୍କନ୍ଧେ ବଂଶାନୁଚରିତେ ନାମ ଅଷ୍ଟାଦଶୋऽଧ୍ୟାୟଃ। ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର।